ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇଛନ୍ତି ବା ପାଇବି ନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ଚଳିତ ମାସ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। ଉପକୃତ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ସୂଚନା ଅନୁଯାୟୀ, ଚଳିତ ମାସ 6 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏବଂ ଏହି ପର୍ଯ୍ୟାୟରେ 1,70,000 ମହିଳା ସୁଭଦ୍ରା ଟଙ୍କା ପାଇବେ। ତେବେ ଆପଣମାନେ ଯେମିତିକି ଜାଣିଥିବେ, ସରକାର ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଇଥିଲେ ଏବଂ ସେହି କିସ୍ତିରେ ବିଭିନ୍ନ କାରଣ ଯୋଗୁଁ 2 ଲକ୍ଷ ମହିଳା ବାଦ ପଡ଼ିଯାଇଥିଲେ ଏବଂ ସେହିମାନଙ୍କ ମଧ୍ୟରୁ 1,70,000 ମହିଳାଙ୍କୁ ସରକାର ପୁଣି ଥରେ ସୁଭଦ୍ରା ଟଙ୍କା ପଠାଇବାକୁ ଯାଉଛନ୍ତି। ତେବେ ଏହି ଟଙ୍କାଟି କେଉଁଦିନ ମିଳିବ, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁଯାୟୀ, ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି। ତେବେ ସରକାର ଦ୍ୱିତୀୟ କିସ୍ତି ଟଙ୍କାଟି ପଠାଇବା ପୂର୍ବରୁ, ଅର୍ଥାତ୍ ଏହି ମାସ 6 ତାରିଖରେ ପଞ୍ଚମ ପର୍ଯ୍ୟାୟର ଟଙ୍କାଟି ପଠାଇବାକୁ ଯାଉଛନ୍ତି ଏବଂ ଏହି 6 ତାରିଖରେ ଯେଉଁ 2 ଲକ୍ଷ ମହିଳା ରହିଯାଇଥିଲେ, ସେହିମାନଙ୍କ ମଧ୍ୟରୁ 1,70,000 ମହିଳାଙ୍କୁ ଏହି କିସ୍ତିରେ ଟଙ୍କା ମିଳିବ। ଚଳିତ ବର୍ଷ ମହିଳା ହିତାଧିକାରୀମାନେ ତିନିଥର ପାଇବେ ସୁଭଦ୍ରା ଟଙ୍କା। ଧ୍ୟାନ ଦିଅନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଶେଷ ତାରିଖ ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, 2024 ଓ 25 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ। ତାହା ଭିତରେ ଯେଉଁମାନେ ଆବେଦନ କରିବେ, ସେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଗତ ବର୍ଷ ଆମ ରାଜ୍ୟରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏହିପରି 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଆପଣ ବି ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କର ଯେଉଁ ଡିବିଟି ବଗେରା ସବୁ ରହିଛି, ତାକୁ ଚେକ୍ କରାଇ ନିଅନ୍ତୁ, କାରଣ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।